ମିଷ୍ଟର ଜଗନ୍ନାଥ ରାଓ, ଏତେ ଭୋଳା ବନନ୍ତୁ ନାହିଁ। ଆପଣ ଡକ୍ଟର ରାଉତକୁ ଚିହ୍ନନ୍ତି ନା ନାହିଁ?
ନାଇଁ ଆଜ୍ଞା, ଡାକ୍ତର ରାଉତ କିଏ ମୁଁ ଜାଣିନି। ଦୋକାନ ଲାଗିଛି, ମିଛ କାହିଁ କହିବି?
ଦେଖନ୍ତୁ, ଏ ଭାଉଚର ଆପଣଙ୍କ ଦୋକାନର ନା ନାହିଁ?
ନା, ବିଲକୁଲ ନୁହେଁ।
ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ?
ଆଜ୍ଞା ହଁ, ଆପଣ ଯାହା କହୁଛନ୍ତି ଦେଖନ୍ତୁ, ମୋର ଏଇ ବିଲ୍ର ଡିଜାଇନ୍, କଲର୍ ସବୁ ଅଲଗା, ସମ୍ପୂର୍ଣ୍ଣ ଅଲଗା। ଏମିତି ବହୁତ ଖୁଚୁରା ଦୋକାନୀ ଅଛନ୍ତି, ଆମ ନାଁ ନେଇକି ସେମାନେ ତାଙ୍କ ପେଟ ପୂଜା କରନ୍ତି।
ଆପଣ ପୋଲିସ କମ୍ପ୍ଲେନ୍ କରୁନାହାନ୍ତି?
କାହା କାହା ନାଁରେ କରିବେ ଆଜ୍ଞା? ମୁଁ ଆଉ ପାରୁନି, ଆପଣ ଯାଆନ୍ତୁ, ଆପଣ ଭୁଲ ଠିକାରେ ପଳେଇ ଆସିଛନ୍ତି।
ଜୟ ଜଗନ୍ନାଥ ମେଡିକାଲ ହଲ୍ରୁ କିଛି ବି ସନ୍ଧାନ ମିଳିଲାନି। ମୁଁ ଜାଣୁଛି ଲୋକଟା ମିଛ କହୁଛି, ହେଲେ କ'ଣ କରିଥାନ୍ତି? ମୋ ପାଖରେ କିଛି ଉପାୟ ନଥିଲା। ଭାବିଥିଲି ପ୍ରୁଫ୍ଟା କାମ ଦେବ, ସିଏ ବି ହେଲାନି। ଆଉ ଏପଟେ ଡକ୍ଟର ରାଉତଙ୍କ ମୋବାଇଲ, ସେଥିରେ ସବୁ ଡିଲିଟ୍ କରିଦେଇଛନ୍ତି। ଏମିତିକି ମେମୋରି କାର୍ଡ଼ରୁ ସବୁ ଡିଲିଟ୍ ହେଇଯାଇଛି।
କୁଲ୍ ଡାଉନ୍, କିଛି ନା କିଛି ତ ଲିଡ୍ ମିଳିବ।
ମିଳିଗଲା?
ରୁହ ରୁହ, ଅପେକ୍ଷା କର।
ସେଟ୍।
ଏତେ ଇମ୍ପେସେଣ୍ଟ ହୁଅନି, ଦେଖୁଛ କାମରେ ଲାଗିଛି ପରା। ମିଳିଲା ମିଳିଲା।
କ'ଣ ମିଳିଲା?
ଡକ୍ଟର ରାଉତଙ୍କ ଫୋନ୍ରୁ ତାଙ୍କ ମେଲ୍ ଆଇଡ଼ିଟା ଆଉ ତାଙ୍କ ପାସୱାର୍ଡ଼ ମିଳିଲା, ଆଉ ତାକୁ ଖୋଲିବାରୁ ତାଙ୍କ ଆଉଟ୍ ବକ୍ସରେ ଗୋଟେ ଗୋଦାଉନର ଛବି ମିଳିଲା। ଏ ଦେଖ, ଇଏ ସେ ଗୋଦାଉନର ଛବି, ଆଉ ତା ଆଗରେ ଗୋଟେ ପେଟି ଥୁଆ ହେଇଛି। ଆଉ ଖୋଜିବାରୁ ଏ ଦେଖ, ଡକ୍ଟର ନିଶିକାନ୍ତ ମିଶ୍ର ଆଉ ଡକ୍ଟର ମହାନ୍ତିଙ୍କର ନମ୍ବର ପାଇଲି ଏଇ କଲ୍ ଲିଷ୍ଟ।
ବାସ୍ ଏତିକି?
ଟିକେ ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ୍। ଡକ୍ଟର ନିଶିକାନ୍ତ ମିଶ୍ରଙ୍କଠୁ ଗୋଟେ ମେସେଜ୍ ଆସିଛି, ଆଉ ସେଥିରେ ଲେଖା ହେଇଛି 10ଟା ଭିତରୁ 2ଟା ଗୋଲମାଲ।
ମୁଁ କିଛି ବୁଝିପାରୁନି ମେସେଜରୁ।
ତାହେଲେ ନିଶିକାନ୍ତକୁ ଫୋନ୍ ଲଗାଅ, ନିଅ ନମ୍ବର ଡାଏଲ୍ କର।
ନା, ନମ୍ବର ବିଜି।
ଗୋଡାଉନରେ ଯେଉଁ ପେଟି ଥୁଆ ହେଇଥିଲା ତାକୁ ମୁଁ ଜୟ ଜଗନ୍ନାଥ ମେଡ଼ିକାଲ ହଲ୍ରେ ଦେଖିଛି।
ରାକେଶ, ସେ ଜୟ ଜଗନ୍ନାଥ ମେଡିକାଲ ହଲ୍ ଉପରେ ନଜର ରଖ।
Yes ma'am. ଠିକ୍ ଅଛି ମ୍ୟାମ୍।
ମୋତେ ଖୁବ୍ ଶୀଘ୍ର ନିଶିକାନ୍ତ ମିଶ୍ରଙ୍କ ସହିତ କଥା ହେବାକୁ ପଡ଼ିବ। କିନ୍ତୁ ଏ ମେସେଜର ମାନେ କ'ଣ?
ହଁ, ଡକ୍ଟର ରାଉତ ମୋତେ ଟେଟ୍ ବ୍ୟାକ୍ ପ୍ୟାକ୍ ଟେଷ୍ଟ କରିବା ପାଇଁ ପଠାଇଥିଲେ। ମୁଁ ଟେଷ୍ଟ କରି ତାଙ୍କ ପାଖକୁ ମେସେଜ କରିଦେଇଥିଲି।
ମେସେଜଟା ଆମେ ପଢ଼ିଛୁ, କିନ୍ତୁ ରେଜଲ୍ଟ କିଛି ବୁଝି ହେଲାନି। If you don't mind, can you please explain in detail?
Of course. Doctor Raut ଯେଉଁ ସାମ୍ପଲ୍ ପଠାଇଥିଲେ ତା ଭିତରୁ ଦୁଇଟା ନକଲି ଥିଲା।
କେତେଟା ସାମ୍ପଲ୍ ଡକ୍ଟର ପଠାଇଥିଲେ?
10ଟା।
ତାମାନେ ଆପଣଙ୍କ କହିବା ଅନୁସାରେ 10ଟା ଦୋକାନରୁ 2ଟା ଦୋକାନ ନକଲି ମେଡିସିନ ବିକ୍ରି କରୁଛନ୍ତି?
ଡେଫିନେଟଲି।
ଆଚ୍ଛା, ସେ ଡୁପ୍ଲିକେଟ୍ ମେଡ଼ିସିନର କମ୍ପୋଜିସନ୍ କ'ଣ ଥିଲା?
Good question. ସେଥିରେ ରେୟାର ପେଣ୍ଟାଫିକ୍ସ ନାମକ ଗୋଟେ ମଲିକୁଲର ମାତ୍ରା ଅଧିକା ଥିଲା।
ଆଚ୍ଛା, ତାର ଇଫେକ୍ଟଟା କ'ଣ?
ତାକୁ ୟୁଜ୍ କଲେ ବ୍ଲଡ଼ ପ୍ରେସର ହାଇ ହେଇଯାଏ। ତା ଛଡ଼ା ତାର ଆଉ ଗୋଟେ ଇଫେକ୍ଟ ଅଛି, ସେଟା ମୋର ମନେ ନାହିଁ। ଯଦି କହିବେ ସେଟା ନେଟ୍ରେ ସର୍ଚ୍ଚ କଲେ ଜଣାପଡ଼ିଯିବ।
ଠିକ୍ ଅଛି, ଆମେ ଖୋଜିଦେବୁ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ୟାକୁ ୟୁଜ୍ କଲେ କ'ଣ ଜୀବନ ଚାଲିଯାଏ?
ନିଶ୍ଚିନ୍ତ।
କେମିତି?
ଧରି ନିଅନ୍ତୁ ଗୋଟେ ଲୋକର ବ୍ଲଡ଼ ପ୍ରେସର ହାଇ ଅଛି, ସକ୍ କିମ୍ବା ହାଇପର ଟେନସନ୍ ଅଛି। ତାକୁ ଯଦି ଏଇ ମଲିକୁଲର ଇଞ୍ଜେକ୍ସନ୍ ଦିଆଯାଏ ତାହେଲେ ସାଙ୍ଗେ ସାଙ୍ଗେ ହାର୍ଟ ଚୋକ୍ କରିଯିବ। କ'ଣ ଭାବୁଛନ୍ତି ମ୍ୟାଡ଼ାମ୍?
କ'ଣ ଭାବୁଛନ୍ତି?
ଟେଟ୍ ଭ୍ୟାକ୍ ପ୍ୟାକ୍ ବିଷୟରେ ଡକ୍ଟର ରାଉତ ଲେଖିଛନ୍ତି, କିନ୍ତୁ ରେଜଲ୍ଟ ଲେଖି ଖାଲି ଛାଡ଼ି ଦେଇଛନ୍ତି। ଆଚ୍ଛା, ଏ ମେଡିସିନରେ ତାଙ୍କର ମର୍ଡର ହେଇନି ତ?
ଅସମ୍ଭବ ନୁହେଁ, ସେ ସେତେବେଳେ ବହୁତ ଟେନସନରେ ଥିଲେ।
ଆଉ ସେଇଥିପାଇଁ ଅନେକ ଡେଥ୍ ତାକୁ ସୁଇସାଇଡ୍ ଆଖ୍ୟା ଦେବା ପାଇଁ ବସିଛନ୍ତି।
ମେ ବି, ବଟ୍ ଏ ମଲିକୁଲର ଗୋଟେ ସିମ୍ପଟମ୍ ଅଛି। ଏଇଟା ବ୍ଲଡ଼ରେ କ୍ୱିକ୍ ଡାଇଲ୍ୟୁଟ୍ ହେଇଯାଏ, କିନ୍ତୁ ଡେଥ୍ ପରେ ୟାର କୌଣସି ସତ୍ତା ମିଳେନି।
ଡକ୍ଟର ରାଉତକୁ ଆଉ ଏଭଳି ମରାଯାଏନି ତ?
କିଏ? କିଏ ସେଠି? କିଏ?
ହ୍ୟାଲୋ, ହ୍ୟାଲୋ। ଓହୋ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଯଦି ଏମିତି ଅସ୍ଥିର ହେଇଯିବେ, ତାହେଲେ ଆମେ କଲପ୍ରିଟକୁ ଧରିବା କେମିତି?
ଧୈର୍ଯ୍ୟ ଧରିବି, ଧୈର୍ଯ୍ୟ ଆଉ କେତେ ସରିଗଲେ ତ ମୋ ମନ ଶାନ୍ତ ହବ। ଶେଷକୁ ଏମିତି ସମୟ ଆସିଲା, ଲୋକ ଘରେ ପଶି ମାରି ଜିନିଷ ନେଇ ପଳଉଛନ୍ତି।
ଜିନିଷ କ'ଣ ନେଇକି ଯାଇଛି?
ଜାଣିନି, କିନ୍ତୁ କ'ଣ ଗୋଟେ ଧରିଥିଲା ହାତରେ।
କୋଉ ରୁମ୍ରୁ ସେ ବାହାରିଲା?
ୟାଙ୍କ ଷ୍ଟଡି ରୁମ୍ରୁ।
Just a minute. ଆରେ, ଡାଏରୀଟା ତ ଏଇଠି ଥିଲା, କୁଆଡ଼େ ଗଲା? ତାମାନେ ଡାଏରୀଟା ସେମାନେ ନେଇଗଲେ। ଡାଏରୀଟା ପାଇଗଲେ ସତ, କିନ୍ତୁ କିଛି ଲାଭ ହେବନି, କାରଣ ସେ ଡାଏରୀରେ ସବୁ ଜିନିଷ ଠାରରେ ଲେଖା ହେଇଛି। ତାକୁ ବୁଝିଲେ ସିନା କାମରେ ଲଗେଇବେ, ବୋକା ଗୁଡ଼ାକ।
କ'ଣ ହେଲା, ଏମିତି ମନକୁ ମନ ହସୁଛ?
ହସିବିନି ତ ଆଉ କ'ଣ କରିବି? ଡକ୍ଟର ରାଉତଙ୍କ ଡାଏରୀ ଯିଏ ଚୋରି କରିଛି ସେ କିଛି ବି ଲାଭ ପାଇବନି।
ତେବେ ସେ ଚୋରି କଲା କାହିଁକି?
ଜାଣିନି। ସେ ଲୋକଟା ଜାଣିନି ଡକ୍ଟର ରାଉତ ଡାଏରୀରେ ଅଧିକାଂଶ ଜିନିଷ ଠାରରେ ଲେଖିଛନ୍ତି ବୋଲି, ଯୋଉଟା ବୁଝିବା ସମ୍ଭବ ନୁହେଁ। କିନ୍ତୁ ସେ ଆଉ ଗୋଟେ କଥା ଜାଣିଥିଲା।
କ'ଣ?
ସେ ଜାଣିଥିଲା ଡକ୍ଟର ରାଉତ ଡାଏରୀ ଲେଖନ୍ତି ବୋଲି। ପ୍ରଶ୍ନଟା ଏଇଠି ଉଠୁଛି, ସେ ଜାଣିଲା କେମିତି ଡକ୍ଟର ଡାଏରୀ ଲେଖନ୍ତି ବୋଲି? ନିଶ୍ଚୟ ସେ କୌଣସି ଡକ୍ଟର ପାଖ ଲୋକ, ଯିଏ କେସ୍ ସହିତ ଯୋଡ଼ି ହେଇ ରହିଛି। ଆଉ ଗୋଟେ କଥା ମାର୍କ କରିଛ?
କ'ଣ?
ସେମାନେ ରାଉତର ସବୁ କଥା ଜାଣନ୍ତି।
ସେ ଡାଏରୀରେ ଏମିତି କ'ଣ ଲେଖା ହେଇଛି ଯେ?
Life is bright.
ହଁ,
ତାର ମାନେଟା ସଠିକ୍ କହିପାରିବିନି, କିନ୍ତୁ ସେଥିରେ ଯାହା ଲେଖା ହେଇଛି ସେ ବିଷୟରେ କହୁଛି। ୟାର ଆକ୍ଚୁଆଲ ମିନିଂଟା କ'ଣ ହେଇପାରେ? ଆଉ ଡକ୍ଟର ରାଉତ ଏ ଲେଖା ଦ୍ୱାରା କ'ଣ ବୁଝିବାକୁ ଚାହୁଁଥିଲେ? It's a big question mark for me.
ଦେଖନ୍ତୁ ମ୍ୟାଡ଼ାମ୍, ସେଦିନ ସାର୍, ସେଦିନ ଡକ୍ଟର ରାଉତଙ୍କ ଫୋନ୍ ମୁଁ ରାତିରେ ପାଇଥିଲି।
କ'ଣ ପାଇଁ ଫୋନ୍ ଆସିଥିଲା?
ସେ ପିଲାଟା ଯେଉଁ ମରିଗଲା ଟିଟାନସ୍ରେ, ସେ ବିଷୟରେ ପଚାରୁଥିଲେ।
ଆପଣ କ'ଣ ଉତ୍ତର ଦେଲେ?
ଯାହା ଯେତିକି ଲୋକମାନେ ଜାଣନ୍ତି, ମୁଁ ବି ସେତିକି ଜାଣିଛି, କହିଦେଲି।
ଖାଲି ସେତିକି?
ହଁ, ସେତିକି। ତାପରେ ଆପଣମାନଙ୍କୁ ଲୁଚେଇକି ଲାଭ କ'ଣ?
ଟେଡ୍ ବ୍ୟାକ୍ ମଲିକୁଲ ବିଷୟରେ ଆପଣ କ'ଣ ଜାଣନ୍ତି?
ସେ ବିଷୟରେ ମୁଁ କିଛି ଜାଣିନି ମ୍ୟାଡ଼ାମ୍।
ଏ ଇଲାକାରେ ଡୁପ୍ଲିକେଟ୍ ମେଡିସିନ ବିଷୟରେ କ'ଣ ଜାଣନ୍ତି?
ଆମ ଇଲାକାରେ ଡୁପ୍ଲିକେଟ୍ ମେଡ଼ିସିନ ମିଳୁଛି, ସେ ବିଷୟରେ ମୁଁ ଜାଣିନି ଆଜ୍ଞା।
ଲାଇଫ୍ is bright ଏ କଥାର ମାନେ କ'ଣ କହିପାରିବେ? ଡକ୍ଟର ରାଉତଙ୍କ ଡାଏରୀରେ ଲେଖା ହେଇଥିଲା।
ନାଇଁ ଆଜ୍ଞା।
ଏ ଖୋଲା ପଡ଼ିଆରେ ଛିଡ଼ା ହେଲେ ଟିକେ ବେଟର ଫିଲ୍ ହଉନି?
Obviously. Desperately I wanted fresh air.
ତମକୁ ଗୋଟେ ବ୍ରେକ୍ ଦରକାର, ନହେଲେ ଲାଇଫଟା ମନୋଟୋନସ୍ ହେଇଯିବ।
କ'ଣ ଲାଇଫ୍ is bright ପାଇଁ?
ପୁଣି ଟପିକକୁ ପଳେଇ ଆସିଲ।
କ'ଣ କରିବି, ଏଇ ପୋଲିସ ପୋଷାକଟା ରକ୍ତ ସାଙ୍ଗରେ ମିଶିଗଲାଣି। କିନ୍ତୁ ଗୋଟେ କଥା ମନେ ରଖ, ଡକ୍ଟର ରାଉତ ଏ ଲାଇନଟା ମଜା କରି ଲେଖିନାହାନ୍ତି, ନିଶ୍ଚୟ କିଛି ରହସ୍ୟ ଅଛି। ତାହେଲେ ସେ ରହସ୍ୟଟା କ'ଣ?
ନୋ, ନେଭର। ତମେ ଯେତେ କହିଲେ ବି ମୁଁ ବିଶ୍ୱାସ କରିବାକୁ ବାଧ୍ୟ ନୁହେଁ। We have done a mistake. ଆମକୁ ଯେମିତି ବି ହଉ ସେ ଡାଏରୀକୁ ଆମ କଷ୍ଟଡିକୁ ଆଣିବାକୁ ହବ।
କ'ଣ ହେଇଥାନ୍ତା?
ହୁଏତ ତାକୁ ଆମେ କୋଡ୍ ୱାର୍ଡ ଟୁ ଡିକୋଡ୍ କରି କୋର୍ଟରେ ଏଭିଡେନ୍ସ ହିସାବରେ ୟୁଜ୍ କରିପାରିଥାନ୍ତେ।
ଆମେ ମୋବାଇଲ ଫୋନ୍ ପାଇଲେ, ଦୋକାନର ଭାଉଚର ପାଇଲେ, ସେଥିରୁ କିଛି ଲିଡ୍ ମିଳିଲା?
ଲିଡ୍ ନ ମିଳିଲା କ'ଣ ହେଲା? ଆଗକୁ ବଢ଼ିବାକୁ କିଛି କ୍ଲୁ ତ ମିଳିଲା।
ଅଭିଜିତ, ଆମ ଟାର୍ଗେଟ ନିଶିକାନ୍ତ ମିଶ୍ର କି ଡକ୍ଟର ମହାନ୍ତି ନୁହନ୍ତି, ସମବଡି ଏଲ୍ସ। ହୁଏତ ଏମାନେ ପାର୍ସିଆଲି ଇନଭଲ୍ଭ ହେଇପାରନ୍ତି, ବଟ୍ ପଏଣ୍ଟ ନୁହନ୍ତି।
ତାମାନେ ଆମେ ଅନ୍ଧ ଭଳି ବାଡ଼ି ବୁଲଉଛନ୍ତି।
ୟେସ୍, ଆମେ ଗୋଟେ ଅଡୁଆ ଭିତରେ ଗୁଡ଼େଇ ହେଇଯାଇଛେ, ସେଥିରୁ ଆମକୁ ବାହାରିବାକୁ ପଡ଼ିବ। ଡିଫରେଣ୍ଟ ଆଙ୍ଗେଲରୁ ଆମକୁ ପ୍ଲାନ୍ କରିବାକୁ ପଡ଼ିବ।
Then what's the angle you select?
ସେଇଟା ତ ମୁଁ ଖୋଜୁଛି।
May we come in, ma'am?
Yes, please.
Ma'am, ଆପଣ କହିବା ଅନୁସାରେ ଆମେ 2 ଦିନ ହେବ ଜୟ ଜଗନ୍ନାଥ ଗୋଡାଉନ ପାଖରେ ରହି ନଜର ରଖୁଥିଲୁ।
ଆଉ ଆଜି ଆମ ନଜର ପଡ଼ିଲା, ମେଡ଼ିସିନ ବକ୍ସ ସବୁ ଆସି ପହଞ୍ଚିଲା। ଆଉ ଆମେ ପାଖକୁ ଯାଇ ଦେଖିଲା ବେଳକୁ କିଛି ଡିଫରେଣ୍ଟ ବକ୍ସ ଥିଲା।
ଆମେ ସବୁ ବକ୍ସେସର ଫଟୋ ମଧ୍ୟ ଉଠେଇଛୁ। ବଟ୍ ମ୍ୟାମ୍, ଗୋଟେ ବକ୍ସ ଉପରକୁ ଜୁମ୍ ଗଲାବେଳେ ସେଠାରେ ଗୋଟେ କମ୍ପାନୀର ନାଁ ଲେଖା ଥିଲା।
କ'ଣ ସେ କମ୍ପାନୀ ନା?
Excuse me, ma'am. Yes ma'am, ସେଥିରେ ଲେଖା ଥିଲା ବ୍ରାଇଟ୍ ଫାର୍ମାସ୍ୟୁଟିକାଲ୍ସ।
ଲାଇଫ୍ is bright ମାନେଟା ତାହେଲେ ଏଇଆ। ଏବେ ବୁଝା ପଡୁଛି କୋଉ ପାଣି କୁଆଡ଼େ ଯାଉଛି।